ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ସକାଳୁ ସକାଳୁ ଆଜି ସକାଳୁ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ମୋର କ'ଣ ଅଛି। ଆଜି ବନେଇବି ଆଳୁ ପରଟା। ତ ଆଳୁ ପରଟା ପାଇଁ ଏଠି ଷ୍ଟଫିଂ ରେଡ଼ି କରିକି ରଖିଦେଇଛି। ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ଚକଟିକି ରଖିଦେଇଛି। ଏଠି ଅଟା ଗୋଳା କରିକି ରଖିଦେଇଛି। ବାସ୍, ଆଳୁ ପରଟା ପ୍ରିପେୟାର ହେବ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ତ ଆଜି ତ ରାକ୍ଷୀ ତ କେହି ବାନ୍ଧିବେନି। ମୋର ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ତ କେହି ରାକ୍ଷୀ ବାନ୍ଧିବେନି, ଯେହେତୁ କିଛି ଗୋଟେ କ'ଣ ପଡ଼ୁଛି, କିଛି ଅସୁବିଧା ହେଉଛି। ତ ରାତି କ'ଣ 11ଟା ନା 11:30 ପରେ କହୁଛନ୍ତି ରାକ୍ଷୀ ବନ୍ଧା ହେବ, କାଲି ସକାଳ 6:30 ପର୍ଯ୍ୟନ୍ତ। ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଯେ ସମସ୍ତେ ବହୁତ ଭଲରେ ରାକ୍ଷୀ ପୂର୍ଣ୍ଣିମା କଟାନ୍ତୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଟିକେ ଆଳୁ ପରଟା ଆଉ ଟିକେ ମିଠା ତ ଟିକେ ଦରକାର, ତ ସେଥିପାଇଁ ସିମେଇ କ୍ଷୀରି ଟିକେ କରିଦେବା। ଆଉ ନାଣ୍ଡିର କାଶ ହେଉଛି, ତ ସେଥିପାଇଁ ତାକୁ ମମି ଏବେ ଦେଉଛନ୍ତି ନ।
ଟିକେ ଖାଇଲେ ଆଉ ଖାଉନି ବା।
ଖାଇଦେ। ଏଇ ଇଏ ମହୁ ଆଉ ଗଙ୍ଗଶିଉଳି ପତ୍ର ଖାଇଦେ, ଆଉ ଟିକେ ଭଲ ଲାଗିବ। ଆଉ ମୋବାଇଲ ଦେଖି ଦେଖି ଖାଇଦେ। ଏବେ ମାନସୀର ଖାଇବା ଆସିଯାଇଛି। ଦେଖନ୍ତୁ, ଆଲୁ ପରଟା ଆଉ ମଣ୍ଡା ପିଠା। ଖୁଡ଼ି ବନେଇଥିଲେ ଆଜି ମଣ୍ଡା ପିଠା ଦେଇଛନ୍ତି, ଆଉ ସସ୍। ନାଣ୍ଡିର ଖାଇବା। ଚାଲ ଚାଲ ଚାଲ, ଏଇଠି କାନ୍ଦୁଛୁ ମୋବାଇଲ ଦେଖିବା ପାଇଁ। ସକାଳୁ ଉଠିକି ମୋବାଇଲ। ଆଚ୍ଛା, ଜଲ୍ଦି ଖାଇଦେ। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ଆଉ ଖାଇବା ବି ଖାଇସାରିଲାଣି। ଆଳୁ ପରଟାକୁ ମଣ୍ଡା ପିଠା, ତା ସହିତ ଟିକେ ଲଙ୍କା ସସ୍ ଆଉ ଟିକେ ଟମାଟୋ ସସ୍। ଆଉ ନାଣ୍ଡି ବି ସେଇଟା ଖାଇସାରିଛି। ଏବେ ବାବା ମମି ପଳେଇଲେ। ଆମର ଗୋଟେ ମାଉସୀଙ୍କର ଝିଅ ହେଇଛି, ତ ମାଉସୀ ଶାଶୁ ଏବେ ତାଙ୍କର ଝିଅ ହେଇଛି, ତାଙ୍କ ଏକୋଇଶିଆକୁ ସେ ପଳେଇଲେ ବାବା ମମି। ଗୁଡ଼ିଆ ପଳେଇଛନ୍ତି ପିଇସି ଶାଶୁଙ୍କ ଘରକୁ। ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା ହେବନି, ତାଙ୍କୁ ଭଲ ଲାଗିଲାନି, ସେ ଏକୁଟିଆ ଥିଲେ ତ ଘରେ, ସେ ପଳେଇଛନ୍ତି। ଆଉ ବର୍ତ୍ତମାନ ଘରେ ବାସ୍ ନାଣ୍ଡି ଆଉ ମୁଁ, ଆଉ କେ ନାହିଁ। ଲୁଗାପଟା ପକେଇ ଦେଇଛି ମେସିନରେ ସଫା ହେବା ପାଇଁ। ଆଉ ଭାତ ଆମେ ନାଣ୍ଡିର ମୋର ରୋଷେଇ କରିକି ଖାଇବୁ। ଭାବୁଛି ଛତୁ ଆଣିକି ଛତୁ ବେସର କରିଦେବି। କେମିତି ବିଲୁଆ ଭଳିଆ ଭୁକୁଛି। କ'ଣ ହେଲା, କ'ଣ ହେଲା? ଆଉ ଗୋଟେ ବାନାନା ଧରିଛି ଖାଇବା ପାଇଁ। ଆମେ ପିଲାବେଳେ ମୁଁ ଯେତେବେଳେ କୁନି ହେଇଥିଲି, ଏମିତି ବାନାନା ଯେତେବେଳେ ଆସେ, ମୁଁ କହେ, ଆମେ ଫୋନ୍ କରୁ, "ହ୍ୟାଲୋ ହ୍ୟାଲୋ ମାନସୀ, ତୁ ବାନାନା ଆଣିଲ?" ଏଇଠି ଟିପି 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 ଟିପି, ହ୍ୟାଲୋ। ଏମିତି ଆମେ ଖେଲୁ ପିଲାବେଳେ। ଆଉ ଏଇ ବ୍ଲଗ୍ରେ ମୁଁ କିଛିଟା ସ୍ୱାସ୍ଥ୍ୟର ବାର୍ତ୍ତା, ଯେଉଁଟା ଆପଣମାନଙ୍କ ସହିତ ମାତ୍ର ଗୋଟେ ମିନିଟ୍ର ଭିଡ଼ିଓଟେ ସେୟାର କରିବି। ଭାବୁଛି ଆପଣମାନଙ୍କ ସମସ୍ତଙ୍କୁ ସେଇଟା ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ବାସ୍, କେବଳ ମୋର ସେୟାର କରିବାର ମୋଟିଭ୍ ଏଇଆ ଯେ ସମସ୍ତେ ଆୱାର ହୁଅନ୍ତୁ। ଆଉ ମାନେ ହେଲ୍ଥ ସର୍ଭିସଟା ଯେଉଁଟା ଏବେ ମିଶନ ଇନ୍ଦ୍ରଧନୁ ମାଧ୍ୟମରେ ଚାଲିଛି, ମାନେ ଚାଲିବ, ସେଇଟା ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହଉ। ତ ବାସ୍, ସେତିକି ପାଇଁ ମୁଁ ଏଇ ସ୍ୱାସ୍ଥ୍ୟ ବାର୍ତ୍ତାଟା ଦେବାକୁ ଯାଉଛି। ଛୋଟ ଭିଡ଼ିଓଟା ଏଇ ମୋ ବ୍ଲଗ୍ରେ ମୁଁ ଜଷ୍ଟ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁ। ମାନସୀ ଯିବ ତାର ମାଉସୀ ପୁଅ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଜଗୁ ଯେଉଁ କହେ ମୁଁ। ଆଉ ମାନସୀ ବି ରେଡ଼ି, ମୁଁ ବି ରେଡ଼ି। ଯିବୁ ଏବେ ଖାଲି ତାଙ୍କ ଘରକୁ, ରାକ୍ଷୀ ବାନ୍ଧିକି ଆସିବୁ। ଏଇ ପାଖରେ ଘରଟା। ନାଣ୍ଡି ରେଡ଼ି ହେଇଯାଇଛି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି। ଏଇଟା ଦଉନୁ, ଦେଇଦେ ଭିଡ଼ିଓ କରେ।
ରହ।
ତୁ ବସେ ବସେ।
ସେ ଗଲା ତା ହାତରେ ବାନ୍ଧିବ। ଯା, ବାନ୍ଧି ଦେ।
ରିସୁ, ଗାଗୁ ଦିଦି କଣ ଦବୁ? ଗାଗୁ ଦିଦି କି କଣ ଦବୁ?
ଏଇଟା ତ ଦାଗୁ।
ହଁ।
ଏଇଟା କଣ?
ଏଇଟା ଥିଲା ଆଉ ସେ ପ୍ୟାକେଟରେ ଥିଲା, ରାକ୍ଷୀ ପ୍ୟାକେଟ। ହଁ।
ଏ ଭାଇ, ଏ ଭାଇ ହାତରେ ଗୋଟେ ବାନ୍ଧେ ଗାଗୁ। ହଉ।
ଭାଇକି ଖୁଆଇଦେ ଆଗେ, ଖୁଆଇଦେ ଭାଇକି, ଖୁଆଇଦେ। ସେଇଟା ପରେ ବାନ୍ଧିବୁ। କୋଉ ମିଠା ଖାଇବ ପୁଅ?
ସେ ଏଇ ମିଠା।
ସେ ମିଠା ଖୁଆ।
ନେ, ଇଏ କରିଦଉଛି।
ଖୁଆ ଭାଇ।
ହଁ, ଦେ।
ସିଏ ନେଇକି ଖାଇସାରିଲାଣି।
ଆଉ ଜଗୁ, ଏଇଟା ଜଗୁ।
ସିଏ ନେଇକି ଆଗ ଖାଇସାରିଲାଣି।
ଭାଇ, ଭାଇ ହାତରେ ବାନ୍ଧ।
ହଁ, ବାନ୍ଧେ।
ଏଇଟା ଖୋଲେ।
ଦେଖା, ହାତ ଦେଖେ। ହଁ।
ଧରୁନୁ, ଧରେ ଧରେ।
ଧରେ, ହଁ, ଏଇଟା ଧରେ, ହଁ।
ହେଲା, ଭାଇକି ମିଠା ଖୁଆଇଦେ।
ହୁଁ, ହେଲା, ମିଠା।
ମିଠା ଖାଇଦେ।
ହେଲା, ହାତ ଧୋଇକି ଆସିବା। ହଁ।
ଫ୍ରେଣ୍ଡସ୍, ଏବେ ତ ରାକ୍ଷୀ ବନ୍ଧା ସରିଗଲା ନା ମାନସୀର, ଆପଣମାନେ ଦେଖିଲେ। ଆଉ ଏବେ ଯିବୁ। ଆଉ ନାଣ୍ଡି ଏଠି ବସିକି ତାର ଖେଳ ଆରମ୍ଭ କରିଦେଲାଣି ତା ଭାଇମାନଙ୍କ ସହିତ। ଦେଖନ୍ତୁ, ଏଠି ଖେଳ ଖେଳ ତାର ଚାଲିଛି। ଦେଇଦେଲା ଜଗୁ ତତେ ଖେଳିବାକୁ। ଏ ଜଗୁ ଏଠି ଘର ତିଆରି କରିଦେଇଛି। ଜଗୁ, ସେଇଟା କ'ଣ ତିଆରିଛୁ? ଟ୍ରେନ୍?
କଣ?
ଏରେ କ'ଣ ତିଆରିଛୁ? ଦେଖି ଦେଖି ଦେଖି, କେମିତି ଟ୍ରେନ୍ ତିଆରିଛୁ। ହଁ, ବଢ଼ିଆ ଘର ହେଇଛି ଆଉ। ହଁ, ଏ ବୋଉ ମତେ ପେଲି ପକାଉଛି ସେ। ଖେଳ ଚାଲିଛି ତାଙ୍କର ଆଉ ଏବେ ଆଉ। ଗେଟ୍, ହଁ, ଗେଟ୍ କେମିତି ପଡୁଛି? ଏଠି ଏମାନଙ୍କର ଖେଳ ଚାଲିଛି। ଆଉ ଗୋଟେ ଯୋଉ ଲାଇଟ୍ ପିନ୍ଧା ରାକ୍ଷୀ ପିନ୍ଧିଥିଲା, ସେଇଟା କୁଆଡ଼େ ଗଲା? ପିନ୍ଧିକି। ଧନ, ଯିବାଟି ଘରକୁ? ଘରକୁ ଯିବା ଏଥର। ଗାଗୁଲି, ଘରକୁ ଯିବା। ହନ୍ତି ଯିବୁନି? ଜଗୁକୁ ନେଇକି ଯିବା। ଜଗୁ ବା ଯାଉ। ହଁ, ଯିବୁଟି ଆମ ଘରକୁ? ଚାଲ ଚାଲ। ଆଉ ଆସିବୁନି? ତତେ କିଏ ନେଇକି ଆସିବ ପୁଣି? ଆସିବୁନି ଆଉ? ହଁ, ଘରେ ରହିବୁଟି? କାନ୍ଦିବୁନି ଆଉ? ଟ୍ରେନ୍ କେମିତି ଉଠୁଛି? ଟ୍ରେନ୍ କେମିତି ଉଠୁଛି? ଗେଟ୍ ଗେଟ୍ ଏ ବକ୍ସ ନେଇକି ପଳେଇବା। ସିନ୍ଦୁର କୋଉଠି ଲଗେଇ ଦେଇଛି ଡ୍ରେସରେ? ହଁ, ଗାଗୁଦିର ବକ୍ସ ଅଛି, ଥାଉ, ତୁ ନେଇନି ଆଉ। ସେମିତି ଯିବାଟି। ସମସ୍ତେ ରାକ୍ଷୀ ବାନ୍ଧିଦେଲେ ଆଜି।
ରାକ୍ଷୀ ଅଲରେଡ଼ି ଶେଷ ହେଇଗଲା। ନାଇଁ, ଶେଷ ହୋଇନି, କାଲି ସକାଳ ପର୍ଯ୍ୟନ୍ତ ଅଛି। ତ ମାନସୀର ଟିକେ ମନ ଦୁଃଖ, ସମସ୍ତେ ରାକ୍ଷୀ ବାନ୍ଧିଲେ, ସେ ଗୋଟେ ରାକ୍ଷୀ ବାନ୍ଧିନି। ତ ଏବେ କହିଲା ମୋତେ, ମାମା, ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦେ। ଏ ରାକ୍ଷୀ ବାନ୍ଧି, ରାକ୍ଷୀ ବାନ୍ଧି କେମିତି ଅଛି? ତ ମୁଁ ଆଜି ଗୋଟେ ରାକ୍ଷୀ ନେଇଯାଇଛି ଆଉ ଗୋଟେ ତା ହାତରେ ବାନ୍ଧିବା ପାଇଁ। ଏବେ ମାନସୀର ହାତରେ ରାକ୍ଷୀ ବନ୍ଧା ଚାଲିଛି। ଭାଇ ତତେ ମୋର ରହିଲା ରାଣ, ମୋ ମନରେ କେବେ ଦବୁନି ତୁ କଷ୍ଟ, ମୋ ମନରେ କେବେ ଦବୁନି ତୁ କଷ୍ଟ। ତାପରେ କ'ଣ ଆଉ ଆସୁନି। ଭଲ କି ବାନ୍ଧ।
ନା, ସେମିତି ଥାଉ।
ସେମିତି ଥାଉ, ସେମିତି ଥାଉ। ହଉ, ମିଠା ମିଠା।
ନା।
ତୁ ବା ମିଠା ଖାଇଲୁ। ଜଗୁ ଏଠି ଜଗୁ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଛି। ଜଗୁକୁ ମିଠା ଖୁଆଉ ଖାଉ ସେ ତାର ଖାଇଦେଲା। ଇଏ ଗୋଟେ ଆଣିକି ତାର ସେ ଚଲେଇଦେଲା ମିଠା। ଜଗୁ ଘରେ ପୁରା ମିଠା ଖାଇକି ଆସିଲୁ, ଆଉ କ'ଣ ମିଠା ଖାଇବୁ? ତ ଆପଣମାନେ ଆଜି କେମିତି ସେଲିବ୍ରେସନ୍ କଲେ ରାକ୍ଷୀ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍। ସବୁ ଫ୍ରେଣ୍ଡସ୍ ମାନଙ୍କୁ କହୁନୁ।
ପେଣ୍ଟାନକୁ
ମୋର ରାକ୍ଷୀ ପୂର୍ଣ୍ଣିମାର
ପୂର୍ଣ୍ଣିମାର
ବହୁତ ବହୁତ ଶୁଭେଚ୍ଛା।
କ'ଣ?
ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା।
ଆଉ ଅଭିନନ୍ଦନ।
ଆଉ ଅଭିନନ୍ଦନ।
ଆଉ ସମସ୍ତେ ବହୁତ ଖୁସିରେ ରାକ୍ଷୀ ବାନ୍ଧନ୍ତୁ ଭାଇ ଭଉଣୀମାନେ।
ସମସ୍ତେ ଆଖି ବାନ୍ଧନ୍ତୁ, ଆଖି ବାନ୍ଧନ୍ତୁ।
କହିପାରୁନି ରେ। ଆଉ ମିଠା ଖାଆନ୍ତୁ।
ଆଉ ମିଠା ଖାଆନ୍ତୁ।
ଆଉ ବଡ଼ ଭାଇମାନେ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଉ ବଡ଼ ଭଉଣୀମାନେ ଭାଇମାନେ ଆଶୀର୍ବାଦ କରନ୍ତୁ।
ରହୁଛି, ନମସ୍କାର।
ରହୁଛି, ନମସ୍କାର, ଟାଟା।
ତତେ ନେଲେନି ମା ହେରିକା ଭୋଜିକେ? ହଁ, ହଉ, ଆମେ କାଲି ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ମମି ହେରିକା ଯେଉଁ ଯାଇଥିଲେ 21କୁ, ତ ସେ ଭୋଜି ମାଉସୀ ପଠେଇଛନ୍ତି। ସବୁ ଦେଉଥିଲେ, ଭାତ ଡାଲି ଫାଲି ସବୁ ଦେଉଥିଲେ। ମମି ମନା କଲେ, କହିଲେ କି ନାଇଁ, ଏତେ ଦିନ ଆମ ଘରେ ତ କେହି ନାହାନ୍ତି। ତାପରେ କାଲି ଗୁରୁବାର, ବିନା ପିଆଜ ରସୁଣ ଆମର ସବୁ ହେବ, ଖାଇବୁନି। ତ ସେଥିପାଇଁ ଖାଲି ଦେଇ ଦେଇଛନ୍ତି ତରକାରୀ ଆଉ କ୍ଷୀରି। ତ ମୁଁ ଏବେ କ୍ଷୀରିଟା ଟିକେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ତରକାରୀ ତ ଟେଷ୍ଟ କରିଦେଇଛି, ବହୁତ ଭଲ ଅଛି। ଲାଗୁଛି ମିଠା ବହୁତ ହେଇଯାଇଛି। ପନିରଟା ଟିକେ ଖାଇବା।
ନା, ପନିର ଖାଇଥାନ୍ତି।
ଖାଇବୁନୁ? ଆହୁରି ଅଛି କେତେ। କ୍ଷୀରିରେ ପନିର ପଡ଼ିଛି, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଛେନା ପଡ଼ିକି ହୁଏ, ପନିର ପକିଆ କ୍ଷୀରି ମୁଁ ଖାଇନଥିଲି। ଭଲ ଲାଗୁଛି, ପୁରା ଛେନା ଭଳିଆ ହିଁ ଲାଗୁଛି। ଆଉ ନାନୀର ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇଦିଅ। ସେ ତାର ହାତରେ ଖାଇବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ଅଧ୍ୟାୟରେ। ଆଉ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ମୋତେ ମୋ ସହିତ ରହିଛନ୍ତି, ସେମିତି ମୋ ସହିତ ରହିଥାନ୍ତୁ। ଆଉ ସମସ୍ତଙ୍କୁ ମୋର ଆଉ ଥରେ ହାପି ରାକ୍ଷୀ ପୂର୍ଣ୍ଣିମା।